ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାଣମା ସୁଭଦ୍ରା ଯୋଜନା ବିଷୟରେ ଯେ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍, ଆସନ୍ତା ଏପ୍ରିଲ 22 ତାରିଖ ଆଉ 23 ତାରିଖରେ ସୁଭଦ୍ରା ଯୋଜନାର ମିଳିବା ଟଙ୍କା। କେତେ ଟଙ୍କା? 5000 ଟଙ୍କା। ହେଲେ ଦର୍ଶକ ବନ୍ଧୁ, ଏଇ ଭିଡିଓରେ ଜାଣମା କେନ୍ ମାନେ ପାଇବେ 5000 ଟଙ୍କା ଆର୍ କେନ୍ ମାନେ ନାଇଁ ପାଉନ୍, ସେ ଜିନିଷଟା ଆମେ ଜାଣମା। ଯେ ସରକାର ଟାର୍ଗେଟ ରଖିଛନ୍ ଯେ 1,70,000 ଯେନ୍ ରିଜେକ୍ଟ ହେଇଛେ ଆର୍ pending, including reject and pending, ଯେନ୍ ମାନଙ୍କର eKYC ଲାଗି ପେଣ୍ଡିଂ ଅଛି, ଯେନ୍ ମାନେ ଅଲଗା ଷ୍ଟେଟ ରହୁଛନ୍, ତାରପରେ ସେମାନେ ଏବେ ତକ eKYC ନାଇଁ କରବାର, ସେମାନକେ ଇନକ୍ଲୁଡ କରିକିରି ଯେମାନଙ୍କର ରିଜେକ୍ଟ କରାହେଇଛେ, ଟୋଟାଲ ହଉଛେ 1,70,000। ଠିକ ଅଛେ? ହେଲେ 1,70,000 ଯେନ୍ ଅଛେ, ଠିକ ଯେ ତାହାକେ ଆସନ୍ତା 22 ତାରିଖରେ ମିଲବା। କେତେ ତାରିଖ? 22 ତାରିଖରେ। ସୋ ଦର୍ଶକ ବନ୍ଧୁ, କନକ ବ୍ୟୁରୋ ଯେନ୍ଟା କି ଅପଡେଟ ଦେଇଛନ୍, ଏନେ ଏପ୍ରିଲ 22 ରୁ 23 ତାରିଖରେ ମିଲବ ସୁଭଦ୍ରା ଟଙ୍କା। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। କାଣା ଫିଲ୍ଡ ଭେରିଫିକେସନ ହେବା, ପ୍ରତ୍ୟେକ ଘରକେ ବୁଲବେ, ଯାହାର ନାଁ ଅଛେ ସେ ପେଣ୍ଡିଂ ଲିଷ୍ଟରେ ଆରୁ ରିଜେକ୍ସନ ଲିଷ୍ଟରେ ଯାହାର ନାଁ ଅଛେ, ତାଙ୍କର ସଠିକ ସେମାନେ ସୂଚନା ବାହାର କରବେ, ବେଲେ ସଠିକ ଡକୁମେଣ୍ଟସ ବାହାର କରବେ ଯେ ସତରେ ସେମାନଙ୍କର 5 ଏକର ଜଳସେଚ ଅଛି କି ନା, ତାପରେ 10 ଏକର ଜମି ଅଛି କି ନା, ସେମାନେ ଗରିବ ଲୋକ ହନ୍ କି ଧନୀ ଲୋକ ହନ୍ କି ଗଭର୍ଣ୍ଣମେଣ୍ଟ ଚାକରିଆ ହନ୍ କି ପେନସନ ଭୋଗୀ ହନ୍, ସବୁ ଜିନିଷଟା ଫିଲ୍ଡ ଭେରିଫିକେସନରେ ବୁଲବେ ଆରୁ ଗାଁର ଲୋକମାନକେ ପଚାରବେ। ତାରପରେ ଆପଣମାନଙ୍କର ଆପ୍ରୁଭାଲ ହେବା। ଆପ୍ରୁଭାଲ ହେଲା ପରେ ଯେନ୍ଟା କି ସରକାର ଡେଟ୍ ଗୋଟେ ଘୋଷଣା କରିଛନ୍, 22 ରୁ 23 ତାରିଖ 2 ଦିନ ମିଲବା ବୋଲିକରି କହୁଛନ୍, ଯେନ୍ଟା କି ଆପଣମାନକେ କହିସାରିଛେ। ଦେଖୁନ୍, ଲେଖା ହେଇଛେ 1,70,000 ଯେନ୍ ଅଛି ହିତାଧିକାରୀ। ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତା 22 23 ତାରିଖରେ ଆପଣମାନେ ନିଶ୍ଚୟ ପାଇବେ। ଯେନ୍ମାନଙ୍କର ରିଜେକ୍ଟ ହେଇଛି, ଆପଣମାନେ ଯୋଗ୍ୟ ହନ୍, ଆର୍ ଆପଣମାନେ ଏବେ ତକ KYC ଯେନ୍ମାନେ ନାଇଁ କରବାର, ସେମାନେ ଟୋଟାଲି ନାଇଁ ପାଉନ୍। ହେଲେ ଆପଣମାନେ ରିକ୍ୱେଷ୍ଟ କରାହଉଛେ, ଆପଣମାନେ ନିୟରେଷ୍ଟ ଆପଣମାନଙ୍କର CSC centre ଯାଉନ୍ ଆର୍ ଆପଣମାନେ ଫିଙ୍ଗର ଦେଇକରି eKYC କରୁନ୍। ଏବେ KYC ହଉଛେ, ଯେନ୍ମାନଙ୍କର KYC problem ହଉଥିଲା, ଏବେ ଟୋଟାଲି ହଉଛେ, ଆପଣମାନେ କରୁନ୍। ହେଲେ ଯାଇକରି ଆପଣମାନେ ସୁଭଦ୍ରା ଯୋଜନାର ଏଇ ଯେନ୍ 22 ତାରିଖରେ ଯେନ୍ ଘୋଷଣା ହେଇଛେ ଡେଟ୍, ଏନେ ଆପଣମାନେ ପାଇପାରବେ। ଆର୍ କିଛି ବି ଡାଉଟ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, ଭିଡିଓ ଭଲ ଲାଗିଥିଲେ ଲାଇକ୍ କରୁନ୍, ଆର୍ କିଛି ବି ଯୋଜନା ରିଲେଟେଡ ଭିଡିଓ ଦରକାର ଥିଲେ ଆପଣମାନେ ଛୋଟିଆ କମେଣ୍ଟ କରିଦେବେ। ବହୁତ ବହୁତ ଧନ୍ୟବାଦ।